ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁତ ସୁନ୍ଦର କଥାରୁ ମୋର ପ୍ରତିକାର ଆରମ୍ଭ କରିବି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ସେ ହେଉଛନ୍ତି ସମସ୍ତ କାରଣର କାରଣ ଆଉ ସମସ୍ତ କାରଣର ମଧ୍ୟ ନିରାକରଣ। ତାଙ୍କ ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ହଲିବ ନାହିଁ। ତ ଆପଣ ଯେତେ ଖରାପ ସମୟ ଆପଣ ସମ୍ମୁଖୀନ କରନ୍ତୁ ନା କାହିଁକି, ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ ବା ଚିନ୍ତା କରନ୍ତୁ, ତାଙ୍କୁ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ। ସମସ୍ତ ସମସ୍ୟାର ସମାଧାନର ସୂତ୍ର ଆପଣ ପାଇଯିବେ ବା ଆପଣଙ୍କୁ ମିଳିଯିବ। ତ ଆମେ ବ୍ୟତିବ୍ୟସ୍ତ ହେବା, ସୁସାଇଡ଼, ଆତ୍ମହତ୍ୟା ଭଳି ଏକ ବିଭତ୍ସ ବା ଘୃଣ୍ୟ ମାନସିକତାକୁ ଆପଣେଇବା, ସେମିତି କେବେ ବି ଭୁଲ କରନ୍ତୁନି। ଏ ମଣିଷ ବହୁତ ଦୁର୍ଲଭ ଜନ୍ମ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ସବୁଠି ପ୍ରିୟ ବା ପ୍ରଶଂସାର ପାତ୍ର ହେବା ପାଇଁ ପ୍ରତ୍ୟେକ ଦିନ ଲେମ୍ବୁକୁ ମୁଣ୍ଡରେ ମାରିକି ଯେକୌଣସି ଏକ ନିର୍ଜନ ସ୍ଥାନରେ ରଖିଦେଇ ଆସନ୍ତୁ। 10 କି 15 ଦିନ କରନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଭାଗ୍ୟରେ। ଜୟ ଜଗନ୍ନାଥ।